ବର୍ଜ୍ୟବସ୍ତୁ ପରିଚାଳନାରେ ତ୍ରୁଟି ଅଭିଯୋଗରେ ବୁର୍ଲା ଭୀମସାରକୁ 11 ଲକ୍ଷ ଟଙ୍କା ଫାଇନ୍ ଘଟଣାରେ ମୁହଁ ଖୋଲିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବାୟୋମେଡିକାଲ ଇସ୍ୟୁ ଯାହା ବି ଅଛି, ସରକାର ସବୁକୁ ଗୁରୁତର ସହ ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଭୀମସାରର ଆଜି ଯାହା ବି ଅବସ୍ଥା ହେଇଛି, ତାକୁ ଆମେ ଉତ୍ତରାଧିକାରୀ ଭାବେ ପୂର୍ବ ସରକାରଙ୍କଠାରୁ ପାଇଛୁ। ଏବେ ନୂଆ ସରକାରକୁ ମାତ୍ର 100 ଦିନ ପୂରିଛି। ରାଜ୍ୟର ଅନେକ ଫେରାର ଡାକ୍ତର ରହିଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏହା ସହିତ ୩,୦୦୦ ଡାକ୍ତରଙ୍କୁ ଖୁବ୍ ଶୀଘ୍ର ବିଭିନ୍ନ ମେଡିକାଲ କଲେଜ ଏବଂ ଗ୍ରାମାଞ୍ଚଳରେ ନିଯୁକ୍ତି ଦିଆଯିବ। ଆୟୁଷ୍ମାନ ଯୋଜନାରେ ଭାରତର 27,000 ମେଡିକାଲରେ କାର୍ଡ ଯୋଗେ ସ୍ୱାସ୍ଥ୍ୟ ସେବା ମିଳିବ ବୋଲି କହିଛନ୍ତି।
ଦେଖୁନ୍, ତାର ସ୍ଥିତି ତ ଅନୁଧ୍ୟାନ କରାଯାଉଛି। ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ଇସ୍ୟୁ ଯାହା ବି ଅଛି, ତାକୁ ଆମେ ଗଭର୍ଣ୍ଣମେଣ୍ଟ ଗୁରୁତ୍ୱର ସହିତ ନେଇଛି। ଆମେ ଦେଖିବା ତାକୁ ଆଗାମୀ ଦିନରେ କେମିତି କମ୍ପ୍ଲାଏ କରିବେ, ତା ପାଇଁ ମଧ୍ୟ ଆଜି ଆମେ ଆଲୋଚନା ରଖିଛୁ। ଏ ମିଟିଂ ସରିଲା ପରେ ଆଲୋଚନା କରିବା। ସରକାରକୁ ମାତ୍ର 100 ଦିନ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଆଉ ଭୀମସାର ବି ଯାହା ଅବସ୍ଥା ହେଇଛି, ଏଇଟା ଉତ୍ତରାଧିକାରୀ ସୂତ୍ରରେ ଗତ 24 ବର୍ଷ ସରକାରଠୁ ଆମକୁ ମିଳିଛି। ତ ଆମେ ଆଗାମୀ ଦିନରେ ତାର କାର୍ଯ୍ୟପନ୍ଥା ନିଶ୍ଚିତ ଭାବେ ନିର୍ଦ୍ଧାରଣ କରାହେବ ଆଉ ଆମେ ତା ଉପରେ ଆଲୋଚନା ବି କରୁଛୁ। ସରକାର ସକାରାତ୍ମକ ଚିନ୍ତାଧାରା କରୁଛି ଏବଂ ଠିକ୍ ପଦକ୍ଷେପ ବି ନେବ।